ସତ ହେବାକୁ ଯାଉଛି ଅନୁଗୁଳ ଜିଲ୍ଲାବାସୀଙ୍କ ସ୍ୱପ୍ନ। ଏଠାରେ ତୁରନ୍ତ ଖୋଲିବାକୁ ଯାଉଛି 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। କରୋନା ରୋଗୀମାନେ ଚିକିତ୍ସିତ ହେବାକୁ ଆଉ ଯିବାକୁ ପଡ଼ିବ ନାହିଁ କଟକ କିମ୍ବା ଭୁବନେଶ୍ୱର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆମ ଚେତନା ମିଡିଆ ପୂର୍ବତଟ ଜୋନାଲ ମୁଖ୍ୟ ଶ୍ରୀ ଭଗବାନ ପ୍ରଧାନ ନିଜ ଫେସବୁକ୍ ଆକାଉଣ୍ଟରେ ମାର୍ଚ୍ଚ 26 ତାରିଖରେ ଜିଲ୍ଲା ଖଣିଜ ପାଣ୍ଠିକୁ ବ୍ୟବହାର କରାଯାଇ ଏଠାରେ ଏକ କୋଭିଡ ହସ୍ପିଟାଲ ଖୋଲିବାକୁ ପ୍ରସ୍ତାବ ଦେଇଥିଲେ, ଯାହାକି ଆଜି ସତ ହେବାକୁ ଯାଉଛି।
କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ସେ ମଧ୍ୟରେ କୋଭିଡ଼-19 ହସ୍ପିଟାଲ ଦେଶରେ ପ୍ରଥମ। ତେଣୁ ଏହାକୁ ଦେଶ ମଧ୍ୟରେ ବହୁତ ଭୂରି ଭୂରି ପ୍ରଶଂସା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଆମେ 26 ଜାନୁଆରୀ, 26 ମାର୍ଚ୍ଚ ବେଳେ ମୁଁ ଗୋଟେ ଫେସବୁକ୍ରେ ପୋଷ୍ଟ କରିଥିଲି ଯେ ଆମ ଅନୁଗୁଳ ଜିଲ୍ଲା ପାଇଁ ଗୋଟେ କୋଭିଡ଼-19 ହସ୍ପିଟାଲ ଖୋଲାଯାଉ, ଜିଲ୍ଲା ଖଣିଜ ପାଣ୍ଠିକୁ ବ୍ୟବହାର କରି। ଆଜି ଯାହା ହଉ, ରାଜ୍ୟ ସରକାର ଏହାର ଗୁରୁତ୍ୱକୁ ଅନୁଭବ କରି ନେହେରୁ ସେଣ୍ଟ୍ରାଲ ହସ୍ପିଟାଲ ମଧ୍ୟରେ ଏକ କୋଭିଡ଼-19 ହସ୍ପିଟାଲ ଖୋଲିବାକୁ ଯାଉଛନ୍ତି। ଆଜି ଏବଂ କାଲି, ଆଜି କିମ୍ବା କାଲି ତାର ଲୋକାର୍ପଣ ହୋଇପାରେ। ଏହାକୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିପାରନ୍ତି। ତେଣୁ ଆମେ ତାଳଚେର ଏବଂ ଅନୁଗୁଳବାସୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଅଛୁ।
ବର୍ତ୍ତମାନ ଏଠାରେ ରାଜ୍ୟ ସରକାର, ଏମସିଏଲ୍ ଏବଂ ସୋୟାର ମିଳିତ ଆନୁକୂଲ୍ୟରେ ଡେରା ଘଣ୍ଟପଡ଼ାଠାରେ ଥିବା ନେହେରୁ ସେଣ୍ଟ୍ରାଲ ହସ୍ପିଟାଲରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଏହି ଚିକିତ୍ସାଳୟ। ଜିଲ୍ଲା ପ୍ରଶାସନ ଏବଂ ସମ୍ କର୍ତ୍ତୃପକ୍ଷ ପ୍ରାଥମିକ ମିଳିତ ଭାବରେ କରିଛନ୍ତି ଏହାର ପରିଦର୍ଶନ। ପ୍ରାଥମିକ ସ୍ତରରେ କିଛି ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇଛି ଟ୍ରେନିଂ। ତେବେ ଖୁବ୍ ଶୀଘ୍ର ରାଜ୍ୟ ସରକାର କରିପାରନ୍ତି ଏହାର ଘୋଷଣା।